ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଆ ଫିଲ୍ମର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ ଏଇଠି। ଆସନ୍ତୁ ଜାଣିବା, ଅମ୍ଲାନଙ୍କର ଗୋଟେ ନୂଆ ଫିଲ୍ମ ଆସୁଛି, ଯେଉଁଟାକି ମୋତେ ତ ଲାଗୁଛି ଏଇଟା ଟାର୍ଗେଟ୍ 2, କାହିଁକିନା ଟାର୍ଗେଟ୍ 2ର ଯେଉଁ ପୋଷ୍ଟର ରିଲିଜ୍ ହେଇଥିଲା, ସେଥିରେ ଆପଣମାନେ ଦେଖିବେ ଅନନ୍ୟା କି କ'ଣ ତା ନାଁ ମୁଁ ଜାଣିନି, ଫାଲ୍ଗୁନ ଚୈତ୍ର ଯିଏ ଗୋଟେ ଡେଙ୍ଗୀ କଳାକାର ଅଛି, ଡେଙ୍ଗୀ ଝିଅଟି, ଭାଇ ଫିଲ୍ମରେ ବି ସେ ଅଛି ଅମ୍ଳାନ୍ ଦାସଙ୍କ ସହିତ। ତ ସେ ଫିଲ୍ମରେ ଅଛି। ମୋତେ ଲାଗୁଛି ହେଇପାରେ ଏଇଟା ଟାର୍ଗେଟ୍ 2। ଆଉ ଟାର୍ଗେଟ୍ 2 ହେଲେ ବହୁତ ଭଲ ଲାଗିବ। ବଟ୍ ଲୋକମାନେ, ପିଲାମାନେ କହୁଛନ୍ତି ଏଇଟା ଟାର୍ଗେଟ୍ 2 ନୁହଁ, ଅମ୍ଳାନ 24, ଏଇଟା ଗୋଟେ କିଛି ନୂଆ ଫିଲ୍ମ ଆସୁଛି। ଆଉ ଦେଖନ୍ତୁ, ସୁଟିଂ ବହୁତ ଖତରନାକ ଚାଲିଛି, ବହୁତ ବଢ଼ିଆ ଚାଲିଛି ସୁଟିଂ। ମୁଁ ଯାହା ଦେଖିଲି, ମୋ କହିବାର ଅର୍ଥ କି ଯେଉଁ ପୋଷ୍ଟ ଗୁଡ଼ା ଆସୁଛି, ମୁଁ ଯାହା ଦେଖିଲି ବହୁତ ଭଲ ଚାଲିଛି। ଆଗ ଅପେକ୍ଷା ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ କିଛି ବଦଳି ଯାଇଛି, ବହୁତ ଆଡ଼ଭାନ୍ସ ହେଇଛି, ଭଲ ଭଲ ସୁଟିଂ ହେଇଛି। ଅମ୍ଳାନ୍ ଦାସଙ୍କ ଷ୍ଟୋରି ସିଲେକ୍ସନ୍ ବି ବହୁତ ଭଲ। ଆଉ ଆଶା କରୁଛୁ ଭାଇ ଫିଲ୍ମଟା ୟା ଭିତରେ ଟିଜର୍ ଫିଜର୍ କିଛି ଆସିଗଲେ ଭଲ ଭଲ।